ସମିତି ସଭ୍ୟଙ୍କୁ ବ୍ଲକ ଅଧ୍ୟକ୍ଷଙ୍କ ଅବହେଳା ଅଭିଯୋଗ। ବୈଠକ ଚାଲିଥିବା ବେଳେ ଅଧାରୁ ଉଠି ଆସି ବ୍ଲକ ଅଫିସ ଆଗରେ ଆନ୍ଦୋଳନରେ ବସିଲେ ଅନ୍ୟ ସମସ୍ତ ସଦସ୍ୟ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମରେ ବିଜେପି ସମର୍ଥିତ ସଦସ୍ୟଙ୍କୁ ସୂଚନା ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଆବାସ, ଖାଦ୍ୟ, ଭତ୍ତା ଆଦି ଯୋଜନାରେ ବ୍ୟାପକ ହେରଫେର ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ସମସ୍ତ ସଦସ୍ୟଙ୍କ ସହଯୋଗ କାମନା କରିଛନ୍ତି ବ୍ଲକ ଅଧ୍ୟକ୍ଷ। ଅନ୍ୟପଟେ ପ୍ରସଙ୍ଗରେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି କଙ୍କଡାହାଡ ବ୍ଲକ ବିଡିଓ।
ବିଶେଷ କରି ବିଜେପି ସମର୍ଥିତ ସରପଞ୍ଚ ସମିତି ସଭ୍ୟମାନଙ୍କୁ ଏଠି ଉପେକ୍ଷା କରାଯାଉଛି ଏବଂ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ହିସାବରେ 30% ପିସି ଏ ବ୍ଲକରେ ଚାଲିଛି। ଅଧ୍ୟକ୍ଷଙ୍କ ପ୍ରତ୍ୟକ୍ଷ ଇଙ୍ଗିତରେ ସରକାରୀ କର୍ମଚାରୀମାନେ ତାଙ୍କର ଗୁଲାମ ସାଜିକିରି କାମ କରୁଛନ୍ତି।
ମନ ଇଚ୍ଛା ଗୋଟେ ଲିଖିତ କରୁଛନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଏଠି ମନ ଇଚ୍ଛା ବି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଆଜି ଭତ୍ତା କୁହନ୍ତୁ, ପ୍ରତ୍ୟେକ ସରପଞ୍ଚଙ୍କୁ ନ ଜଣେଇକିନା ସେ ମନ ଇଚ୍ଛା ତାଙ୍କର କିଛି କର୍ମୀ ନେଇକିନା ସେ ଗାଁ ଗଣ୍ଡାରେ ଇଏ କରୁଛନ୍ତି। କଙ୍କାହାଡ଼ ସମିତି ମିଟିଂ ବର୍ଜନ କରୁଛୁ। ଆଉ ବିଗତ ଆଗକୁ ବି ମଧ୍ୟ ଆଜି ଆମେ ବସିଛୁ ଧାରଣାରେ, ଆଉ ଆଗକୁ ବି ଧାରଣା ଜାରି ରଖିବୁ।
ଦୁଃଖର ପରିତାପର ବିଷୟ, ସମସ୍ତଙ୍କର ସହଯୋଗ ହେଲେ, ସମସ୍ତଙ୍କର ଇଚ୍ଛା ଶକ୍ତି ହେଲେ, ସମସ୍ତଙ୍କର ମିଳିମିଶି ହେଲେ କାମ କାର୍ଯ୍ୟକ୍ରମ ଉନ୍ନତି କରିବ, ପଞ୍ଚାୟତ ଏବଂ ବ୍ଲକର ଉନ୍ନତି କରିବ। ସେ କିନ୍ତୁ ସହଯୋଗ କଲେ ନାହିଁ ଯେତେ ଡାକିଲେ ମଧ୍ୟ।
ଯଦି ସେମାନେ ଏଥିରେ ମିଟିଂରେ ଉପସ୍ଥାପନ କରିବେ, ନିଶ୍ଚିତ ଭାବରେ ସେସବୁ ଦିଗ ଉପରେ ଧ୍ୟାନ ଦିଆଯିବ। କିନ୍ତୁ ଯଦି ସେମାନେ ଜିନିଷ ଉପସ୍ଥାପନ ଗୃହରେ ନ କରି ବାହାରେ ଅନଶନ କରିବେ, ତାହେଲେ ତାଙ୍କ ସହିତ କଥା ହେବା ଯେ କ'ଣ ପାଇଁ ସେମାନେ ଅନଶନ କରୁଛନ୍ତି, କ'ଣ ନାହିଁ। କିଛି ସ୍ପେସିଫିକ୍ ପଏଣ୍ଟ ଯଦି ଆସିବ, ଯେଉଁ ସମସ୍ୟା ଆସିବ, ନିଶ୍ଚିତ ଭାବରେ ସେଥିରେ ଆମେ ତାକୁ ଧ୍ୟାନ ଦେବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।